ମହାମାରୀ କରୋନା ଭାଇରସ ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 294ରେ ପହଞ୍ଚିଛି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗଞ୍ଜାମରୁ ବର୍ତ୍ତମାନ ବାହାରିଥିବା କରୋନା ଆକ୍ରାନ୍ତଙ୍କ ବୟସ 39, 49, 16, 48 ଓ 45 ବର୍ଷ। ତେବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ଭାଇରସ ବ୍ୟାପିଥିବା ବେଳେ ଏବେ ନୟାଗଡ଼ ଜିଲ୍ଲା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଜିଲ୍ଲାରୁ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଜଣେ 40 ବର୍ଷୀୟ ଯୁବକ ଏବଂ ନିକଟରେ ସେ ମଧ୍ୟ ସୁରାତରୁ ଫେରିଥିଲେ ଓ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। ନୟାଗଡ଼ କରୋନା ସଂକ୍ରମିତ ଜିଲ୍ଲା ତାଲିକାରେ ସ୍ଥାନ ପାଇବା ପରେ ରାଜ୍ୟରେ 19ଟି ଜିଲ୍ଲା ସଂକ୍ରମିତ ହୋଇଛି। ସେଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294କୁ ବୃଦ୍ଧି ପାଇଛି। ତେବେ ନୟାଗଡ଼ ଜିଲ୍ଲାରୁ ଜଣେ କରୋନା ଚିହ୍ନଟ ହୋଇଯିବା ପରେ ପୂର୍ବ ଓଡ଼ିଶାର ସମସ୍ତ ଜିଲ୍ଲା କରୋନା ମାନଚିତ୍ରରେ ସାମିଲ ହୋଇଯାଇଛି। କାରଣ ପୂର୍ବରୁ ଏହାର ପଡ଼ୋଶୀ ଗଞ୍ଜାମ, ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ନୟାଗଡ଼ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରୁ ମଧ୍ୟ କରୋନା ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଦକ୍ଷିଣ ଦିଗରୁ ଉତ୍ତର ଦିଗ ଦେଖିବାକୁ ଗଲେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ମଧ୍ୟ କରୋନା ମାନଚିତ୍ରରେ ପୂର୍ବରୁ ଯୋଡ଼ି ହୋଇସାରିଛି। ତେବେ ଏହି ମାନଚିତ୍ରରେ ଢେଙ୍କାନାଳ ମଧ୍ୟ ଯୋଡ଼ି ହୋଇଯାଇଛି। Bureau report, DTV Odia.